ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ନୀତିରେ ବିଭ୍ରାଟ। ଦୀର୍ଘ 4 ଘଣ୍ଟା ନୀତି ବିଳମ୍ବ ଯୋଗୁଁ ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ହଜାର ହଜାର ଭକ୍ତ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ନୀତିକାନ୍ତି ସ୍ୱାଭାବିକ ହୋଇଥିଲା। ସେପଟେ ସୁନାବେଶ ନୀତି ବିଳମ୍ବ ନେଇ ବୈଠକରେ ଆଲୋଚନା କରିଛନ୍ତି ମୁଖ୍ୟ ପ୍ରଶାସକ। ନୀତି ବିଳମ୍ବର କାରଣ ଜାଣିବା ପାଇଁ ନୀତି ପ୍ରଶାସକଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଦେବା ପରେ କେଉଁ ସେବାୟତ ଏଥିରେ ସମ୍ପୃକ୍ତ, ସେମାନଙ୍କ ବିରୋଧରେ ତଦନ୍ତ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏନେଇ ପୁନର୍ବାର ବୈଠକ ବସିବ। ବିବାଦ ଥିବା ଦୁଇ ନିଯୋଗ ସହ ଆଲୋଚନା ହେବ। ଘଟଣାର ସ୍ଥାୟୀ ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ। ଅନ୍ୟପଟେ ସେବାୟତଙ୍କୁ କରୋନା ସଂକ୍ରମଣରୁ ସୁରକ୍ଷିତ ରଖିବା ପାଇଁ ପୁନର୍ବାର ଆରମ୍ଭ ହେବ ଆୟୁର୍ବେଦ ଏବଂ ହୋମିଓପାଥିକ ଚିକିତ୍ସା। ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର।
ଆମର ଜିଲ୍ଲାପାଳ और ଯାହା ଆମର ଡେପୁଟି ଚିଫ୍ ଆଡମିନିଷ୍ଟ୍ରେଟର ଅଛନ୍ତି ମନ୍ଦିରର, ସେ ଦୁଇଟା ନିଯୋଗକୁ ଡାକିକରି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଏଇ ଦୁଇଟା ନିଯୋଗ ଭିତରେ ବାହାର କରିବେ। और ଯଦି ପରମାନେଣ୍ଟ, ତା ସଙ୍ଗେ ସଙ୍ଗେ ଆମେ ଆଡମିନିଷ୍ଟ୍ରେଟର ନୀତି ତାଙ୍କୁ ବି କହିଛୁ କି କାହାର ଭୁଲ ଅଛି ନୀତିକୁ ଏମିତି ବିଳମ୍ବ କରିବାଟା, ତା ଉପରେ ବି ସେ ତଦନ୍ତ କରିକି ଆମକୁ ରିପୋର୍ଟ ଦେବେ।